ହାଇ ଫ୍ରେଣ୍ଡ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଯେଉଁ ଟି-20 ସିରିଜ୍ ଚାଲିଛି, ପ୍ରଥମ ମ୍ୟାଚ୍ ଅଲରେଡ଼ି ସରିଯାଇଛି। ଏଥିରେ ଇଣ୍ଡିଆ ବହୁ ମାତ୍ରାରେ ୱିନ୍ କରିଛି। ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରିକି 157 ରନ୍ କରିଥିଲା 7 ୱିକେଟ୍ରେ 20 ଓଭରରେ। ଆଉ ଦଳ ପକ୍ଷରୁ ନିକୋଲସ୍ ପୁରନ 61 ରନ୍ ମାରିଥିଲେ 43 ବଲ୍ରୁ। କେ ମାୟର୍ସ 31 ରନ୍ ମାରିଥିଲେ 24 ବଲ୍ରୁ। କିରଣ ପୋଲାର୍ଡ 24 ରନ୍ ମାରିଥିଲେ 19 ବଲ୍। ଇଣ୍ଡିଆ ପକ୍ଷରୁ ବୋଲିଂରେ ରବି ବିଷ୍ଣୋଇ 2 wicket, 70 run, 4 over। Harshal Patel 2 wicket, 37 run, 4 over। ଆଉ ସବୁ 1 1 ୱିକେଟ୍ ପାଇଥିଲେ। ଇଣ୍ଡିଆ ପକ୍ଷରୁ ବ୍ୟାଟିଂରେ ରୋହିତ ଶର୍ମା 40 ରନ୍ ମାରିଥିଲେ 19 ବଲ୍ରୁ। ଇଶାନ କିଶାନ 35 ରନ୍ ମାରିଥିଲେ 42 ବଲ୍ରୁ। ଭେଙ୍କଟେଶ ଆୟର 24 ରନ୍ ମାରିଥିଲେ 13 ବଲ୍ରୁ। ସୂର୍ଯ୍ୟକୁମାର ଯାଦବ 34 ରନ୍ ମାରିଥିଲେ 18 ବଲ୍ରୁ। ସୂର୍ଯ୍ୟକୁମାର ଯାଦବ ଯେବେ କ୍ରିଜ୍କୁ ଆସିଲେ, ସେବେଠାରୁ ଧୂଆଁଧାର ବ୍ୟାଟିଂ ଆରମ୍ଭ କରିଦେଲେ। ତାଙ୍କ ସହିତ ଭେଙ୍କଟେଶ ଆୟର ବି ବହୁତ ଭଲ ବ୍ୟାଟିଂ କରିଥିଲେ। ସେ ଦୁଇ ଜଣଙ୍କ ପାଇଁ ଆଜି ଇଣ୍ଡିଆ ବିଜୟ ହେଇଛି। ଆଉ ଲାଷ୍ଟ ଟାଇମ୍ରେ ଭଲ ବ୍ୟାଟିଂ କରିଥିଲେ ଏଇ ଦୁଇ ଜଣ। ହେଲେ ମ୍ୟାନ୍ ଅଫ୍ the match Ravi Bishnoi ହେଇଛନ୍ତି, କାରଣ ରବି ବିଷ୍ଣୋଇ ବହୁତ ଭଲ ବୋଲିଂ କରିଥିଲେ। ଦୁଇ ୱିକେଟ୍ ନେଇଥିଲେ, ମାତ୍ର 17 ରନ୍ ଦେଇଥିଲେ 4 ଓଭରରେ। ଆଉ ସେ ବି ଇମ୍ପୋର୍ଟାଣ୍ଟ ସାଜିଥିଲେ ଦଳ ପାଇଁ। ତାଙ୍କର ଏଇ ପ୍ରଥମ ମ୍ୟାଚ୍ରେ ପ୍ରଥମ ମ୍ୟାନ୍ ଅଫ୍ the match. ଆଉ ଦେଶ ପାଇଁ ଗୌରବ ଆଉ ଦଳ ପାଇଁ ବି ଗୌରବ। ଆପଣ ଯଦି ରବି ବିଷ୍ଣୋଇକି ଜଣେ ଭଲ ବୋଲର ବୋଲି ଭାବୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।